ଆସନ୍ତାକାଲି ବଡ଼ଦିନ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ବାଲେଶ୍ୱର ସହର ଚଳଚଞ୍ଚଳ। ସାନ୍ତାକ୍ଲଜ, ସାନ୍ତାକ୍ଲଜ ଟୋପି, ଖ୍ରୀଷ୍ଟମାସ ଟ୍ରି ଓ କେକ୍ ଦୋକାନରେ ଜମୁଛି ଲୋକଙ୍କ ଭିଡ଼।
ବଡ଼ଦିନ ପାଇଁ ଜମୁଛି ଖ୍ରୀଷ୍ଟମାସ ମାହୋଲ। ଉତ୍ସବମୁଖର ବାଲେଶ୍ୱର ସହର। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବଜାରରେ ବିକ୍ରି ହେଉଛି କେକ୍। ବଡ଼ଦିନ ପାଇଁ ଘରୋଇ ସାଜସଜ୍ଜା ସହ ଦୋକାନରେ ମିଳୁଛି ସାନ୍ତାକ୍ଲଜ ଟୋପି, ଖ୍ରୀଷ୍ଟମାସ ଟ୍ରି ଓ ରୋଜ୍ କେକ୍। ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ ଦୋକାନରେ ଜିନିଷ ଭଲ ବିକ୍ରି ହେଉଥିବା ବ୍ୟବସାୟୀ କହିଛନ୍ତି।
ଖ୍ରୀଷ୍ଟମାସର ଯେତିକି ତାଙ୍କର ଡ୍ରେସ୍ ପାଖରୁ ନେଇକି ତାଙ୍କର ଘଣ୍ଟି, ବଲ୍, ଯେତିକି ତାଙ୍କର ଏସେସରିଜ୍, ତାଙ୍କର ଟ୍ରି, ଗଛ ଉପରେ ଟାଙ୍ଗିବା ପାଇଁ ଯେତିକି ଆଇଟମ୍, ନୂଆ ନୂଆ ପ୍ରକାର ଷ୍ଟାର, ସବୁ ରକମ ଭେରାଇଟି ଆସିଛି।
ସମସ୍ତ ଚର୍ଚ୍ଚଗୁଡ଼ିକ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ବିଭିନ୍ନ ରକମର ଲାଇଟ୍ ସାଙ୍ଗକୁ ସାଜସଜ୍ଜାରେ ଖୁବ୍ ଆକର୍ଷଣୀୟ ଦେଖାଯାଉଛି ଚର୍ଚ୍ଚ। ଚିକମିକ୍ ଆଲୁଅରେ ସଜେଇ ହେଲାଣି ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚ ଓ କ୍ୟାଥଲିକ୍ ଚର୍ଚ୍ଚ।
ଘରେ ପିଠାପଣା, ନୂଆ ଲୁଗା, ଆତ୍ମୀୟସ୍ୱଜନ ବନ୍ଧୁବାନ୍ଧବଙ୍କୁ ଆମନ୍ତ୍ରଣ କରିବା, ଏକ ଅନ୍ୟକୁ ବଡ଼ଦିନର ଶୁଭେଚ୍ଛା ଦେବା, ତା ସହିତ ଆମର ଯେଉଁ ଶିଶୁ ଯୀଶୁ ଜନ୍ମଗ୍ରହଣ କରୁଛନ୍ତି ତାଙ୍କର ଉତ୍ସବକୁ ଏକ ଅନ୍ୟ ସହିତ ଶାନ୍ତିର ବାର୍ତ୍ତା ଆମେ ଜଣେଇଥାଉ।
ଏହି ବଡ଼ଦିନର କେନ୍ଦ୍ରସ୍ଥଳ ଯେଉଁଟା ଆମେ କହୁଛୁ ଗୋଶାଳା, ଯେଉଁ ଜାଗାରେ କି ଯୀଶୁ 2000 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ, ଆଉ ଏହି ଗୋଶାଳାକୁ ଆମ୍ଭେମାନେ ସୁନ୍ଦର ଭାବରେ ସାଜସଜ୍ଜା କରୁଅଛୁ।
ବଡ଼ଦିନ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ବେଶ୍ ଧୁମଧାମରେ ପାଳନ କରିବାକୁ ବାଲେଶ୍ୱରବାସୀ ଲାଗି ପଡ଼ିଛନ୍ତି। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।